ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ପ୍ରସ୍ତୁତି ତଦାରଖ ପାଇଁ କୋଲକାତାରେ ପହଞ୍ଚିଛନ୍ତି ଶାହା। ଆଜି ଦଳୀୟ ନେତାମାନଙ୍କ ସହିତ ବୈଠକ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ। ମେଦିନପୁର ଅଞ୍ଚଳରେ ରାଲି ଏବଂ ରୋଡ୍ ଶୋ କରିବେ ଶାହା। ମେଦିନପୁର ପହଞ୍ଚି ସ୍ୱାଧୀନତା ସଂଗ୍ରାମୀ ଖୁଦିରାମ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ଏଥିସହିତ ଖୁଦିରାମଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଶାହା। ପରେ ସିଦ୍ଧେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଅମିତ। କୃଷକଙ୍କ ଘରେ ଭୋଜନ କରିଛନ୍ତି ଅମିତ ଶାହା। ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ ବିବାଦ ଲାଗି ରହିଥିବା ବେଳେ ଅମିତ ଶାହାଙ୍କ ଗସ୍ତ ବହୁତ ଗୁରୁତ୍ୱ ବହନ କରୁଛି। ଏଥିସହିତ ମମତାଙ୍କ ହାତ ଛାଡ଼ିଥିବା ବିଧାୟକ ବିଜେପିରେ ସାମିଲ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଙ୍କ ମଧ୍ୟରେ ମମତାଙ୍କର ଏକାନ୍ତ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଅଛି। ପରେ ଶାହା ରାଜ୍ୟର ଚାଷୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବୀରଭୂମରେ ଏକ ରୋଡ୍ ଶୋରେ ଶାହା ଯୋଗଦେବେ।